ନିଶାକୁ ବିରୋଧ କରିବାରୁ ଭୁବନେଶ୍ୱର ନାରାୟଣୀ ବସ୍ତିରେ ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟା ମାମଲାରେ ଅଭିଯୁକ୍ତ ଲେଡି ଡନ୍ ରଞ୍ଜୁ ଏବଂ ତାର ସହଯୋଗୀ କାହ୍ନାକୁ ଗିରଫ କରାଯାଇଛି। ଗତ ଶୁକ୍ରବାର ରାଜଧାନୀର ୟୁନିଟ୍ 8ରେ ସୁବ୍ରତ ରାଓ ନାମକ ଯୁବକକୁ ହତ୍ୟା କରାଯାଇଥିଲା। ନିଶା ବେପାରକୁ ବିରୋଧ କରିବାରୁ ରଞ୍ଜୁ ତା ସହଯୋଗୀ କାହ୍ନା ହତ୍ୟା କରିଥିବା ମୃତ ଚନ୍ଦୁଙ୍କର ପରିବାର ଲୋକେ ଅଭିଯୋଗ କରିଥିଲେ। ଚନ୍ଦୁକୁ ସଂଘବଦ୍ଧ ଭାବରେ ପିଟିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା କହିଥିଲେ ପରିବାର ଲୋକେ। କମିଶନରେଟ୍ ପୋଲିସ ଏକ ମାମଲା ରୁଜୁ କରି ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ନିଶାକୁ ବିରୋଧ କରିବାରୁ ଭୁବନେଶ୍ୱର ନାରାୟଣୀ ବସ୍ତିରେ ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟା ମାମଲାରେ ଅଭିଯୁକ୍ତ ଲେଡି ଡନ୍ ରଞ୍ଜୁ ଏବଂ ତାର ସହଯୋଗୀ କାହ୍ନାକୁ ଗିରଫ କରାଯାଇଛି। ଗତ ଶୁକ୍ରବାର ରାଜଧାନୀର ୟୁନିଟ୍ 8ରେ ସୁବ୍ରତ ରାଓ ନାମକ ଯୁବକକୁ ହତ୍ୟା କରାଯାଇଥିଲା। ନିଶା ବେପାରକୁ ବିରୋଧ କରିବାରୁ ରଞ୍ଜୁ ତା ସହଯୋଗୀ କାହ୍ନା ହତ୍ୟା କରିଥିବା ମୃତ ଚନ୍ଦୁଙ୍କର ପରିବାର ଲୋକେ ଅଭିଯୋଗ କରିଥିଲେ। ଚନ୍ଦୁକୁ ସଂଘବଦ୍ଧ ଭାବରେ ପିଟିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା କହିଥିଲେ ପରିବାର ଲୋକେ। କମିଶନରେଟ୍ ପୋଲିସ ଏକ ମାମଲା ରୁଜୁ କରି ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।